ସଞ୍ଜୟ କୁମାର ବେହେରା, ଆଡଭୋକେଟ୍। ଆମେ ଯେଉଁ ଚଳିତ ବର୍ଷ ଆର୍ସେଲର ମିତ୍ତଲ ଏବଂ ନିପନ ଷ୍ଟିଲ୍ ତରଫରୁ 3 ଦିନ ବ୍ୟାପୀ ଏଠି ଗ୍ରାମାଞ୍ଚଳ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଥିଲା। ଏଥିରେ ପାରାଦୀପ ଗଡ଼, ନୂଆଗଡ଼ ଏବଂ ଭୁତୁଣ୍ଡି ପଞ୍ଚାୟତ 10ଟି ଟିମ୍ ଯୋଗ ଦେଇଥିଲେ ଏବଂ ଆଜି ତାର ଫାଇନାଲ ଦିନ। ଆଜି ଫାଇନାଲ ମ୍ୟାଚରେ ପାରାଦୀପ ଗଡ଼, ନୂଆଗଡ଼ ମଧ୍ୟରେ ଖେଳ ହେଉଥିଲା। ଏଥିରେ ନୂଆଗଡ଼ ଟିମ୍ ବିଜୟୀ ହେଲା ଏବଂ ଏହି ଅବସରରେ ମଧ୍ୟ ଆର୍ସେଲର ମିତ୍ତଲ ତରଫରୁ ଏକ ମିନି ଷ୍ଟାଡିୟମ ପାଇଁ ଏକ ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରାଗଲା। ଆଗାମୀ ଦିନରେ ଏ ଅଞ୍ଚଳରେ ଯେତେ ଥିବା ପାଖାପାଖ ଗାଁର ପ୍ରତିଭାମାନଙ୍କୁ ଏଇ ଟିମ୍ ଏଇ ପଡ଼ିଆ ଦେଖିବାକୁ ମିଳିବ ଏବଂ ଆସନ୍ତା ବର୍ଷକୁ ବହୁ ସଂଖ୍ୟାରେ ଏବଂ ବିଭିନ୍ନ ପ୍ରକାର ଖେଳ, କ୍ରିକେଟ, ହକି ଏବଂ ଅନ୍ୟାନ୍ୟ ଯେଉଁ ଖେଳ ଅଛି, ଗ୍ରାମାଞ୍ଚଳ ଖେଳ ଗୁଡ଼ିକ ଏଇ ଷ୍ଟାଡିୟମରେ ଅନୁଷ୍ଠିତ ହେବ। ସେଥିପାଇଁ ଆର୍ସେଲର ମିତ୍ତଲ ତରଫରୁ 60 ଲକ୍ଷ ଟଙ୍କାର ଅନୁଦାନ ଦିଆଯାଇଛି ଷ୍ଟାଡିୟମକୁ ପୂରଣ କରିବା ପାଇଁ। ତେଣୁ ଆମେ ଆଶା ରଖିଛୁ ଏ ଖେଳ ଆହୁରି ବ୍ୟାପକ ହେବ ଆସନ୍ତା ବର୍ଷଠାରୁ।
ये जो inter village cricket tournament project round है CSR activity ରେ जो आर्सेलर मित्तल निपॉन स्टील ସେ ଆଜି ଶେଷ ହେଲା। ତ ଆପଣ ଦେଖିଥିବ ଆଜି ଫାଇନାଲ ମ୍ୟାଚ୍ ନୂଆଗଡ଼ ଭିଲେଜ ସେ ୱିନର ହେଲା ଆଣ୍ଡ ଆପଣ ସେ ଟୁର୍ଣ୍ଣାମେଣ୍ଟ ଏଣ୍ଟାୟାର ଟୁର୍ଣ୍ଣାମେଣ୍ଟ ବହୁତ ଭଲ ରୂପ ସେ ହେଲା। ମୁଁ ସମସ୍ତେ ଟିମ୍ जो ପାର୍ଟିସିପେଟ୍ କରିଥିଲେ ମୁଁ ଧନ୍ୟବାଦ ଦେବି। ସେ ବହୁତ ସ୍ପୋର୍ଟସମ୍ୟାନ୍ ସ୍ପିରିଟ୍ସରେ ସେମାନେ ଜିନିଷ ଏଠି ଖେଲା ହେଲା और ଆଜି ବହୁତ ଖୁସି और ସେ ଜିନିଷ जो କ୍ରିକେଟ ଟୁର୍ଣ୍ଣାମେଣ୍ଟ ପ୍ରତ୍ୟେକ ବର୍ଷ ସେଟା ଆୟୋଜନ କରାଯିବ और ଆଜି ସେ ମିନି ଷ୍ଟାଡିୟମ ପାଇଁ ବି ସେଟା ଗ୍ରାଉଣ୍ଡ ବ୍ରେକିଂ ସେରେମନି ହେଲା। ସୋ ଆପଣ ଦେଖିବେ ଧୀରେ ଧୀରେ ସେ ଯୋଉ ୟୁଥ୍ ମାନେ ଅଛନ୍ତି ସେ ଯୋଉ ଗାଁରେ ସେମାନେ କେମିତି ଯୋଉ ବହୁତ ଗ୍ରାସ ରୁଟ୍ ଟ୍ୟାଲେଣ୍ଟ ଯୋଉ ଅଛି ଆଉ ମେନ୍ ଷ୍ଟ୍ରିମ୍ରେ କେମିତି ଆସିବେ। ଆପଣ ଦେଖିବେ ମିଷ୍ଟର ସୁରେଶ ଯୋଉ ED ଅଛନ୍ତି ସେ ଏଠି ପ୍ଲାଣ୍ଟରେ, ସେମାନେ ବି କହିଲେ କି ଏଠି ୟୁଥ୍ ମାନେ ଇଭେନ୍ ଦି ସ୍କିଲ୍ ଡେଭଲପମେଣ୍ଟ ପାଇଁ ବି ସେଇଟା କମ୍ପାନୀ ଚେଷ୍ଟା କରୁଛି କେମିତି skill development, placement link initiative, skill development ସେ ୟୁଥ୍ ମାନେ ବି ପାଇବେ। ସ୍ପୋର୍ଟସ୍ ବି ୱାନ୍ ଇଣ୍ଟରଭେନସନ୍ ଅଛି। ତ ବହୁତ ହି ମୁଁ ଧନ୍ୟବାଦ ଦେଇଛି ସମସ୍ତ ଲୋକକୁ, ମିଡ଼ିଆ ବନ୍ଧୁକୁ, ସମସ୍ତେ ଯେଉଁମାନେ କୋଅପରେଟ୍ କରିଛନ୍ତି, ସେଟା ସକ୍ସେସଫୁଲ ଟୁର୍ଣ୍ଣାମେଣ୍ଟ ହେଇପାରିଲା। ବହୁତ ବହୁତ ଧନ୍ୟବାଦ।
Good evening, AMNS India from CSR department. We have inaugurated today a stadium here, cricket stadium, with an investment of 60 lakh rupees. This stadium will help local youth to show their talent, also bring in their talent. They will play here in this ground. Also, they can play in the state level, also at the national level. So we want to bring the local youth on mainstream. This is our aim. In addition to the CSR activities, whatever we have taken up in the nearby villages, this is another initiative for local youth. So we will be doing many more activities in the near future for local youth and sports and fitness. So this is our goal, mainly to support the local youth in terms of self-employment, also to see the local youth fit and perfect. So this way we want to contribute to these local people.